ସଡକ ସୁରକ୍ଷା ଜାଗରଣ ରଥ ଶୁଭାରମ୍ଭ। ଜିଲ୍ଲା କାର୍ଯ୍ୟାଳୟଠାରେ ସଡକ ସୁରକ୍ଷା ଜାଗରଣ ରଥକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଜାଗରଣ ରଥ ସଡକ ସୁରକ୍ଷା ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କୁ ସଚେତନ କରାଇବ। ଏହି ରଥ 4 ଦିନ ବ୍ୟାପୀ ଜିଲ୍ଲାର ସମସ୍ତ ସହରାଞ୍ଚଳ ସମେତ ବିଭିନ୍ନ ଗ୍ରାମାଞ୍ଚଳ ପରିକ୍ରମା କରି ସଡକ ସୁରକ୍ଷାର ବାର୍ତ୍ତା ପ୍ରଚାର କରିବ। ସଡକ ଦୁର୍ଘଟଣାକୁ ହ୍ରାସ କରି ଧନଜୀବନ ହାନି ରୋକିବାକୁ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଇବ। ଗାଡ଼ି ଚଲାଇବା ସମୟରେ ଅଧିକ ସଚେତନ ହୋଇ ନିଜକୁ ସୁରକ୍ଷିତ ରଖି ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନରେ ସହଯୋଗ କରିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହାଦ୍ୱାରା ଆମେ ଆମର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖିପାରିବା ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ଦତ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଦେବାଶିଷ ସ୍ୱାଇଁ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ମାନସ ରଞ୍ଜନ ପୃଷ୍ଟି, ଟ୍ରାଫିକ ଇନ୍ସପେକ୍ଟର ଶ୍ରୀ ସୀତାଂଶୁ ରଞ୍ଜନ ବେହେରାଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଜାଣିଛନ୍ତି କି ଆମର ସଡ଼କ ଯେଉଁ ଦୁର୍ଘଟଣା ହେଉଛି, ତାର ସୁରକ୍ଷା ନିମନ୍ତେ ଏଇଟା ଗୋଟେ ସଚେତନତା ରଥ ଢେଙ୍କାନାଳ ବାହାରିଲା। ଏଇଟା ଆମର ଯେତିକି ଜିଲ୍ଲାବ୍ୟାପୀ ସେ ରଥ ପରିଭ୍ରମଣ କରିବ ଏବଂ ଏଥିରେ ଯେତିକି ଯାହା ଆମର ସଚେତନତା, କେମିତି ରୋଡ଼ ଆକ୍ସିଡେଣ୍ଟ କମିବ, ଲୋକମାନଙ୍କର ମାନେ ଆକ୍ସିଡେଣ୍ଟରୁ କେମିତି ମୁକ୍ତ ରହିବେ, ଆମେ ଯେତିକି ଡେଥ୍ ହେଉଛି, ଆକ୍ସିଡେଣ୍ଟ ତ ମୃତ୍ୟୁ ହେଉଛି, ତାକୁ କେମିତି ରୋକାଯାଇପାରିବ ଏବଂ ଲୋକମାନଙ୍କ ଭିତରେ ସ୍ପେଶାଲି ସ୍କୁଲ ପିଲାମାନେ, ଗ୍ରାମ ପଞ୍ଚାୟତର ଯେଉଁମାନେ ସରପଞ୍ଚ, କେଆର୍ ମେମ୍ବର୍ସ ଏବଂ ଯେଉଁମାନେ ଅଛନ୍ତି, ଯେଉଁ ଆମର କମନ ସାଧାରଣ ଜନତା, ତାଙ୍କ ଭିତରେ ଗୋଟେ ସଚେତନତା କରାଯିବ, ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯିବ। ଏବଂ ଆମେ ଚାହୁଁଛୁ ଜିଲ୍ଲାରେ ଯେତିକି ଆମେ ଯେତେ କମ୍ ଆକ୍ସିଡେଣ୍ଟ ହେବ, ସ୍ପେଶାଲି NH ଉପରେ ଯେତିକି ଆକ୍ସିଡେଣ୍ଟ ହେଉଛି ବା ଗାଁ ଗହଳିମାନଙ୍କର ଯେଉଁଠି ରୋଡ଼ ଯାଇଛି ବାହାରିଛି ଛକମାନଙ୍କରେ ହେବ, ସେଥିପାଇଁ ଆମେ ଗୋଟେ ସାଇନେଜ୍ କରୁଛୁ। ପ୍ରତ୍ୟେକ ଜାଗାମାନଙ୍କରେ, ମୁଖ୍ୟ ରାସ୍ତାମାନଙ୍କରେ ସାଇନେଜ୍ ତିଆରି ହେଇଛି, ସେଥିରେ ମଧ୍ୟ ଲେଖା ହେଇଛି। ମଝିରେ ମଝିରେ ମାନେ ସଡ଼କ ସୁରକ୍ଷା ପାଇଁ ମିଟିଂ ମଧ୍ୟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଯେତେବେଳେ ଯାଉଛନ୍ତି, ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ ଏବଂ ନିଜକୁ ଯେତିକି ସ୍ପିଡ଼ରେ ତାଙ୍କର ଗାଡ଼ି ଚଲେଇବା କଥା, ତାଠୁ ଅଧିକା ସ୍ପିଡ଼ରେ ଚଲେଇବେ ନାହିଁ ଏବଂ ସବୁବେଳେ ଦେଖିବେ ଆଗ, ମାନେ ଯେଉଁଟା ଲେଫ୍ଟ ହ୍ୟାଣ୍ଡ, ବାଁ ପଟେ ଚାଲିବେ ଏବଂ ଯେତିକି ନିୟମ ଅଛି ତାକୁ ମାନିକି ଚଳିବେ। ମୁଁ ପୁଣି ସମସ୍ତଙ୍କୁ ନିବେଦନ କରିବି କି ସମସ୍ତେ ଯଦି ଆମ ଜିଲ୍ଲାରେ, ସ୍ପେଶାଲ ଢେଙ୍କାନାଳ ଜିଲ୍ଲାର ଯେମିତି ଦୁର୍ଘଟଣା କମ୍ ହେଉ ଏବଂ ଲୋକମାନଙ୍କର ଯେଉଁ ଯେତିକି କ୍ଷୟକ୍ଷତି ହେଉଛି, ଜନଜୀବନ ହାନି ହେଉଛି, ତାକୁ ମଧ୍ୟ ରୋକାଯାଏ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।